ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି ନୂଆ ଜିନିଷ ସେୟାର କରିବା ପାଇଁ ଯାଉଛି। ମୁଁ ତ ଏମିତିରେ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଜିନିଷ ସେୟାର କରିବା ପାଇଁ ଯାଉଛି, ସେଇଟା ମୋ ପୁଅକୁ ନେଇକି। ଯେତିକ ଏବେ ଛୋଟ ଛୋଟ ପିଲା, ସମସ୍ତଙ୍କର ତ ଛୋଟ ପିଲା ନିହାତି ଅବଭିୟସଲି ଥିବେ, ବହୁତ ଲୋକଙ୍କର ଏବେ ଛୋଟ ଛୁଆମାନେ ଥିବେ। ଆଉ ମୁଁ ଛୋଟ ଛୁଆମାନଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟା ବନାଉଛି ଯେ ଛୁଆମାନେ କେତେ ମାସରୁ ଗୋଟେ ଜିନିଷକୁ ଦେଲେ ସେଇଟା ସେ ଅବଜର୍ଭ କରୁଛନ୍ତି, କେତେ ମାସରୁ ସେ ଗ୍ରହଣ କରୁଛନ୍ତି। ଯେମିତିକି ଏବେ ପୁଅକୁ ହେଇଛି 8 ମାସ। 8 ମାସରୁ ତାକୁ ଆମେ ଏବେ କିଛି ବି ସେ ଧରୁ, ତାକୁ ସେ କାମୁଡ଼ିବା ଆରମ୍ଭ କରିଦେଲାଣି। କେଉଁ ବି ଜିନିଷ ସାଙ୍ଗେ ସାଙ୍ଗେ ସେ ପାଟିରେ ମାରିଦେଉଛି। ଆଉ ଏବେ ତାକୁ ଆମେ କ'ଣ ଦେଲେ ତା ଯେଉଁ ଏ ଦାନ୍ତ ମାଢ଼ି ଅଛି, ସେଇଟା ସେ ଷ୍ଟ୍ରଙ୍ଗ ହେବ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଆସିଛି। ମୁଁ ଏବେ ତାକୁ ଦେଖୁଛି ଧୀରେ ଧୀରେ ସେ ଯେମିତି ତାକୁ 8 ମାସ, 7 ମାସ କମ୍ପ୍ଲିଟ୍ ହେଇଗଲା, ଯେମିତି ସେ ସବୁ ଜିନିଷ ପାଟିରେ ମାରିବା ଷ୍ଟାର୍ଟ କରିଦେଲା। ଆଉ ଏବେ ତାକୁ କେଉଁ ବି ଜିନିଷ ଖଣ୍ଡେ ଦିଅ, ସେଟାକୁ ସେ ଧୀରେ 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 ସେ ଖାଉଛି। ଆଉ ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି, ଆପଣମାନଙ୍କୁ ଦେଖାଇବା ପାଇଁ ଆସିଛି। ଦେଖନ୍ତୁ, ଏ ହେଉଛି ଆମ ହିରୋ। ବାପା, ହାଇ କରିଦିଅ ସମସ୍ତଙ୍କୁ। ସେ ଏବେ ତାର ଚେୟାରରେ ବସିଯାଇଛି। ଦେଖନ୍ତୁ, ଚେୟାରରେ ବସିକି ସେ ଖେଳୁଛି। ହାଇ କରିଦିଅ ପାପା, ହାଇ। ସମସ୍ତଙ୍କୁ ହାଇ କରିଦିଅ, କୁହ ହାଇ, ସମସ୍ତେ କେମିତି ଅଛ? ମୁଁ ବହୁତ ଭଲ ଅଛି, ଦୁଷ୍ଟ ହେଉଛି। ତ ସେ ତାକୁ ଏବେ ଦେଖିବେ, ମୁଁ କିଛିଟା ଜିନିଷ ଦେବି, ଆଣିଛି, ଆଣିକି ରଖିଛି ମୋ ପାଖରେ। ମୁଁ ତାକୁ ଜିନିଷ ଦେବି, ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନଙ୍କ ଘରେ ଯଦି ଛୋଟ ପିଲାମାନେ ଅଛନ୍ତି, ତାହେଲେ ତାକୁ ବି ସେଇ ସେଇ ଜିନିଷ ଦିଅନ୍ତୁ, ଯେଉଁ ଜିନିଷ ତା ଦାନ୍ତ ମାଢ଼ି ଷ୍ଟ୍ରଙ୍ଗ କରିବ, ଦାନ୍ତ ମୂଳ ଷ୍ଟ୍ରଙ୍ଗ କରିବ, ଦାନ୍ତ ଜଲ୍ଦି ଉଠିବ। ଆଉ ଜଲ୍ଦି ଉଠିବା ସହିତ ଏବେ କ'ଣ ପାଇଁ ନା ଯେତେ ଜଲ୍ଦି ଦାନ୍ତ ଉଠିବ, ସେତେ ଜଲ୍ଦି ପଡ଼ିବ। ଆଉ ଯଦି ଆମେ 13 ବର୍ଷରେ ଦାନ୍ତ ଉଠିଲା, କ'ଣ 13 ବର୍ଷରେ ପଡ଼ିଲା? 13 ମାସରେ ଯଦି ଦାନ୍ତ ଉଠିବ, ତାହେଲେ 13 ବର୍ଷରେ ପଡ଼ିବ। 13 ବର୍ଷ ହେଲା ବେଳକୁ ପିଲାକୁ ସେ ଅଷ୍ଟମ ନବମ କ୍ଲାସ୍ ପଳେଇବଣି। ତେଣୁ ଯେତେ ଜଲ୍ଦି ଦାନ୍ତ ଉଠିବ, ସେତେ ଜଲ୍ଦି ପିଲାମାନଙ୍କ ପାଇଁ ଭଲ। ସେଥିପାଇଁ ମୁଁ କିଛି ଆପଣମାନଙ୍କୁ ଏବେ ଦେଖେଇବି। ଯେମିତିକି ମୁଁ ପୁଅ ପାଇଁ ଏବେ ରଖିଛି, ଆପଲ୍ ରଖିଛି, ତା ସହିତ ଗୋଟେ ପିଜୁଳି ରଖିଛି। ଏଇଟା ହେଉଛି ପିଜୁଳି। ଆଉ ଗାଜର ରଖିଛି, କାକୁଡ଼ି ରଖିଛି, ଆଉ ଏମିତି ନଳି ଗୋଟେ ରଖିଛି। ଦେଖିବା ଏବେ ପୁଅକୁ ଆମେ ଦେବା ଧୀରେ ଧୀରେ କେଉଁ ଜିନିଷଟାକୁ ସେ ଭଲ ଖାଉଛି। ସବୁ ଜିନିଷ ସେ ଖାଇବ, ଏବେ ଆମେ ଦେବାକୁ ପଡ଼ିବ। ଛୋଟ ପିଲାମାନଙ୍କୁ ଆମେ ଖଣ୍ଡ ଖଣ୍ଡ ଦେବା। ସେ କେଉଁ ଜିନିଷକୁ ଭଲ ଧରିବ, ସେଇ ଜିନିଷଟାକୁ ଧରିଲେ ସେ ସବୁବେଳେ ସେଇଟାକୁ ଦେଲେ ତା ଦାନ୍ତ ମାଢ଼ି ଷ୍ଟ୍ରଙ୍ଗ ହେବ। ଆପଣମାନେ ବି ପିଲାକୁ ଏଇଭଳି ଜିନିଷ ଦିଅନ୍ତୁ, ସେ ବି ଖାଉ। ଖାଇଲା ପରେ ଦେଖିବେ ଅଟୋମେଟିକ୍ ସେ ଠିକ୍ ହେବ। ସେ ଜିନିଷ ବିଷୟରେ ଜାଣିବ, କାକୁଡ଼ି କ'ଣ, ତାପରେ ଗାଜର କ'ଣ, ବିଟ୍ କ'ଣ। ନଡ଼ିଆ ଖଣ୍ଡେ ଦେବେ ତାକୁ। ନଡ଼ିଆ ତାକୁ ସେ ଧରିବ, ବଡ଼ ଖଣ୍ଡେ ଦେବେ, ଛୋଟ ଦେବେନି, ବଡ଼ ବଡ଼ ଖଣ୍ଡ ଖଣ୍ଡ ଦେବେ। ଏବେ ଦେଖନ୍ତୁ, ମୁଁ ପୁଅକୁ ଦେଇଦେଲି କାକୁଡ଼ି, ସେଇଟାକୁ ଏବେ ପାଟିରେ ମାରିବା ଷ୍ଟାର୍ଟ କରିଦେବ। ବାପା, ଏଟାକୁ ତୁମେ କ'ଣ କରିବ? ଆମ୍ କରିଦିଅ, ଆମ୍। ଦେଖିଲେ ନା, ସେ ସେଟାକୁ ପାଟିରେ ମାରିବା ଷ୍ଟାର୍ଟ କରିଦେଲା। ଭଲ ଲାଗୁଛି ପାପା? ଦେଖନ୍ତୁ, ସେ ଏବେ କାକୁଡ଼ି ଖାଉଛି। ଦେଖି ପାପା, ତମ କାକୁଡ଼ିଟା ଦେଖନ୍ତୁ। ସେ କାକୁଡ଼ିର ଏତିକି ଜିନିଷ ସେ ସେଟାକୁ ଖାଇଲା, ଏବେ ଖାଇଲାଣି ଏତିକି। ତା ପାଟି ଦେଖିପାରୁଥିବେ, ସେତିକି ଜିନିଷ ତାକୁ ଖାଉଛି। ଏଇ ଯେଉଁ ଅନ୍ତିଟା ଏଥିରେ ଅଛି ନା, ଏଟାକୁ ଖାଉଛି। ଠିକ୍ ଅଛି, ଆମେ ତାକୁ ଏବେ ପିଜୁଳି ଖଣ୍ଡେ ଦେବା। ନିଅ ନିଅ, ଏଇଟା ନିଅ, ଏଇଟା ନିଅ ନିଅ। ଦେଲି ମୁଁ ତାକୁ ଏଇଟା। ମୁଁ ତାକୁ ପିଜୁଳି ଏବେ ଖଣ୍ଡେ ଦେଲି। ଦେଖିବା, ସେ ସେଇଟାକୁ ବି ଏବେ ସେ ଗ୍ରହଣ କରିଦେବ, ସାଙ୍ଗେ ସାଙ୍ଗେ ସେ ପାଟିରେ ମାରିଦେବ। ଚୋପା ଉଠେଇଦେବା ମାମା। ଦେଖନ୍ତୁ, ସେ ତା ସହିତ କେମିତି ଖେଳୁଛି, ସେଇଥିରେ ସେଟା ବାହାର କରୁଛି ଖାଇବ ବୋଲି।
ଦେଖନ୍ତୁ, ସେ ପିଜୁଳିଟାକୁ କେମିତି କରିକି ଖାଉଛି। ସେ ଜାଣିଲା ଯେ ଏଇଟା ବି ଗୋଟେ ଖାଇବା ଜିନିଷ। ସେ ତାର ଟେଷ୍ଟ ଜାଣୁଛି। ଆମେ ପ୍ରଥମେ ତାକୁ ଟେଷ୍ଟ ଜଣେଇବା, ସେ କ'ଣ ଖାଉଛି, ସେ କେମିତି ସେଟାକୁ ଗ୍ରହଣ କରୁଛି, ସେଟାକୁ ଖାଉଛି କି ନାହିଁ। ପିଲାମାନେ ଅଛନ୍ତି, ତାକୁ ପିଜୁଳି ଖଣ୍ଡେ ଦେବେ, ସେ ଅ ଅ କରିକି ବାହାର କରିଦେବ। କାକୁଡ଼ି ଟିକେ ଦେବେ, ତାକୁ ସେ ଅ ଅ କରିକି ବାହାର କରିଦେବ। କିନ୍ତୁ ଆମେ ତାକୁ ଯଦି ଧୀରେ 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 ଛୋଟରୁ ତାକୁ ଅଭ୍ୟାସ କରିଥିବା, ତାହେଲେ ଅଟୋମେଟିକ୍ ତାକୁ ଏବେ ଟମାଟୋ ଖଣ୍ଡେ ଦିଅ, ସେ ଟମାଟୋକୁ ଚୁଚୁମି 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 ଖାଇଦେବ। କିନ୍ତୁ ମୁଁ ଦେଖିଛି, ମୋ ଘରେ ବି ମୋ ଦିଦି କ'ଣ କରେ ନା, ଯେତେବେଳେ ତା ବର୍ଷେ ହେଇଗଲା ଆମ ପୁଅ, ସେତେବେଳେ କ'ଣ କଲା, ତାକୁ ତରକାରୀ ହଉ କି ଡାଲମା ହଉ, କେଉଁଥିରେ ବି ପକେଇକି ସିଝା ଯେଉଁ ଦିଏ, ସେଥିରେ ତାକୁ ଖଣ୍ଡେ କାଟିକି ଦେଉଥିଲା। କ'ଣ ପାଇଁ ନା ସେଇଟା ଜାଣିବ ସେ କ'ଣ। ଏବେ ତାକୁ 8 ମାସ ହେଇଛି, ଏବେ ତାକୁ ଟମାଟୋ ଖଣ୍ଡେ ଦିଏ, ସେ ସେଟାକୁ ଖାଇଦେବ, ଚୁଚୁମି ଚୁଚୁମି ଖାଇଦେବ। ମୁଁ ତାର ଗୋଟେ ଭିଡ଼ିଓ ବନେଇଥିଲି, ହେଲେ ତାକୁ ସେତେବେଳେ ଡ୍ରେସ୍ ମୁଁ ପିନ୍ଧେଇ ନଥିଲି। ଯେତେବେଳେ ସେ ଯେଉଁ ଡ୍ରେସ୍ ପିନ୍ଧେଇ ନଥିଲି, ସେଥିପାଇଁ ମୁଁ ସେଇଟା ଅପଲୋଡ଼ କରିପାରିଲିନି। ଆଉ ନହେଲେ ସେ ବହୁତ ବଢ଼ିଆ ସେ ଟମାଟୋ ବି ଖାଉଛି। ଆଉ ଦେଖନ୍ତୁ ପିଜୁଳିଟାକୁ କ'ଣ କରିଛି, ଦେଖିପାରୁଥିବେ ଆପଣମାନେ। ପିଜୁଳିଟାକୁ ଦେଖନ୍ତୁ କ'ଣ କଲା। ତ ଠିକ୍ ଅଛି, ଆମେ ତାକୁ ଏବେ ଗାଜର ଖଣ୍ଡେ ଦେବା ଆଉ ସେଇଟାକୁ କେମିତି ଗ୍ରହଣ କରୁଛି ଦେଖିବା। ଦେଖନ୍ତୁ, ୟାକୁ ତ ସେ ଏବେ ଖାଇପାରିବନି, କିନ୍ତୁ ତା ଯେଉଁ ଦାନ୍ତ ମାଢ଼ି ଅଛି, ତାକୁ ତ ସେ ଧରିବନି ନା ଜାବୁଡ଼ିକି। ଗାଜର ତ ବହୁତ ହାର୍ଡ଼, ଏଟାକୁ ତ ସେ ବିଲକୁଲ ବି ଚାବି ବି ତ ପାରିବନି, କିନ୍ତୁ ସେ ସେଟାକୁ ଚୁଚୁମିବ। ସେଟା କ'ଣ ସେ ଜାଣିବ ସେଇଟା। ତମେ କହୁଛ କି କିଛି ବାପା? ତମେ କିଛି କହୁଛ? ସବୁ ତମ ସାଙ୍ଗସାଥି ସମସ୍ତେ ଖାଇବା ପାଇଁ ମୋ ଭଳି ଯେତିକି ଜଣ ମୋର ସାଙ୍ଗସାଥି ଅଛନ୍ତି, ସମସ୍ତେ ଖାଅ। ମୁଁ ବି ଖାଉଛି। ଖାଇଲ କି? ଦେଖିଲେ ତ, ଗାଜରଟାକୁ ବି ସେ ସେଇଟାକୁ ଧରିଛି। ତ ଆମେ ଏବେ ତାକୁ କ'ଣ ଦେବା ନା ଆପୁଲ ଦେବା। ମୁଁ ଆପୁଲର ଚୋପା ଛଡ଼େଇନି, ଆଉ ଏଇଟା ତାକୁ ମୁଁ ଦେବି ଏବେ। ପାପା, ଏଇଟା ନିଅ। ହଁ, ଏଇଟା ମୋତେ ଦେଇଦିଅ। ବାସ୍, ଦେଖିଲେ ନା, ସେ ଏଇଟାକୁ ମୋତେ ଦେବା ପାଇଁ ବି ହାତ ବଢ଼ଉଛି ଯେ ଏଇଟା ତମେ ନେଇଯାଅ। ମୁଁ ଯେତେବେଳେ ଏଇଟା ତାକୁ ଦେଲି, ସେ ମୋତେ ଏଇଟା ହାତ ବଢ଼େଇଲା, ଏଇଟା ମୋତେ ଦେବ ବୋଲି। ହଁ, ଏଇଟା ଦେଇଦିଅ ଏବେ। ଏଇଟା ବି ଦେଇଦିଅ। ଏଇଟା ଖାଇସାର, ତାପରେ ଏଇଟା ଖାଇବ। ଖାଇବ ସେଇଟା। ମୁଁ ଏବେ ଆପଲ୍ ଖାଉଛି। ତାର ଟେଷ୍ଟ ଆପଣମାନଙ୍କୁ ମୁଁ କହିବି ସମସ୍ତଙ୍କୁ। ଦେଖିଲେ ତ, ତାକୁ ବି ସେ ଖୁସିରେ ଖୁସିରେ ଗ୍ରହଣ କରୁଛି। ସେ ନ ଖାଇପାରୁ, ତାକୁ ବି ସେ ଧରିକି ଚାବୁଛି। ତଥାପି ସେଥିରୁ ଖଣ୍ଡେ ନେଇଯାଇଛି। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଦେଖିଲେ ତ, ସେଇଥିରୁ ବି ଖଣ୍ଡେ ନେଇଯାଇଛି। ଆମେ ତାକୁ ଏବେ ଏଇଟା ଦେବା, ନଳି ନିଅ। ପକେଇବା ଜିନିଷ ନଡ଼ା, ଖାଇବା ଜିନିଷ। ହୁଁ, ତମ କଣ୍ଢେଇ ଅଛି।
ସେ ବହୁତ ସମୟ ହେଲା ଏଠି ବସିଲାଣି ତ, ସେଥିପାଇଁ ସେ ବାହାରେ ଯିବ ବୋଲି ଚାହୁଁଛି। ସେ ବେଶୀ ସମୟ ଏଠି ବସୁନି। ସେ ଏବେ ହାମ୍ବୁଡ଼ିଲାଣି ତ, ସେଥିପାଇଁ ସେ ଖାଲି ପଳେଇବ ବୋଲି ହେଉଛି। ତମେ ଏଇଟା ଖାଇଦିଅ, ତାପରେ ଯିବା। ଦେଖିଲେ ନା, ସେ ଏଇ ଜିନିଷଟାକୁ ବି ଖାଇବ ବୋଲି ଚେଷ୍ଟା କରୁଛି। ଯେହେତୁ ଏଇଟା ବହୁତ ହାର୍ଡ଼ ଅଛି, ସେ ଖାଇପାରୁନି, ହେଲେ ବି ସେଇଟାକୁ ବି ପାଟିରେ ମାରୁଛି ଆଉ ଖାଇବ ବୋଲି ଚେଷ୍ଟା କରୁଛି। ଏତିକି ଛୋଟ ପିଲାମାନଙ୍କୁ ନିହାତି ଯଥେଷ୍ଟ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଛୋଟ ପିଲାମାନେ ଯଦି ଆପଣମାନଙ୍କ ଘରେ ଅଛନ୍ତି, ସେମାନଙ୍କୁ କିଛି ନା କିଛି ଜିନିଷ ଦିଅନ୍ତୁ। ଆଉ ନିହାତି ସମସ୍ତେ କହିବେ, କାକୁଡ଼ି ଦିଅ ନା, ଥଣ୍ଡା ହେଇଯିବ, ପିଜୁଳି ଦିଅ ନା, ଥଣ୍ଡା ହେଇଯିବ। ନା କି ଆମେ ତାକୁ ଘଣ୍ଟେ ଘଣ୍ଟେ ସେଇ ଜିନିଷଟା ଦେବା ବା ତାକୁ ସେଇଟା କାକୁଡ଼ିଟା ଦେବା ପୁରା ଗ୍ରାଇଣ୍ଡିଙ୍ଗ କରିକି ତାକୁ ପିଇବା ପାଇଁ, କି ପିଜୁଳିଟା ଗ୍ରାଇଣ୍ଡିଙ୍ଗ କରିକି ଦେବା ଖାଇବା ପାଇଁ, ସେମିତି ନୁହଁ। ଖଣ୍ଡେ ଖଣ୍ଡେ ଦେବା ଆଉ ଦେଖିବା ସେ ସେଇଟାକୁ ଗ୍ରହଣ କରିପାରୁଛି କି ନାହିଁ। ଆଉ ଆମକୁ ଫ୍ୟୁଚରରେ ଆମକୁ ସେଇଟା ପ୍ରୋବ୍ଲେମ୍ ହେବନି। ଯେମିତି କିଛି ଗୋଟେ ଜିନିଷ ଦେଲେ ସେଟାକୁ ଅ ଅ କରିକି କାଢ଼ିବା ପାଇଁ ଚେଷ୍ଟା କରିବ, ବିଲକୁଲ ବି କାଢ଼ିବନି। ଏବେ ଯଦି ସେ ଜିନିଷଟାକୁ ଆମେ ତାକୁ ଦେବା ଖାଇବା ପାଇଁ, ତାହେଲେ ସେ ସେଟାକୁ ଗ୍ରହଣ କରିବ, ଖୁସିରେ ଗ୍ରହଣ କରିବ। ତେଣୁ ଆମେ ତାକୁ ସବୁ ଛୋଟ ପିଲାମାନଙ୍କୁ ସେମିତି ଦିଅନ୍ତୁ। ସେ କେମିତି ତାକୁ କେମିତି ସେ ଖାଉଛି ତାକୁ ଦେଖନ୍ତୁ, ତାକୁ ଅବଜର୍ଭ କରନ୍ତୁ, ଡେଭଲପ୍ ସେ କେତିକି କ'ଣ କରୁଛି ଦେଖନ୍ତୁ। ଆଉ ଯଦି ଆଜିର ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ଦିନ କାଲି ଆଉ କିଛି ନୂଆ ନେଇକି ଆସିବି। ଛୋଟ ପିଲାକୁ ନେଇକି ତାକୁ କେମିତି ଆମେ ଟ୍ରିଟ୍ କରିବା, କେମିତି କ'ଣ କେଉଁ ତେଲ ଲଗାଇଲେ ସେ ଟିକେ ହେଲ୍ଦି ହେବ, ସବୁ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କ ସହିତ ମିଶିପାରିବି। ତେଣୁ ଆଜି ମୁଁ ଏଇଠି ରହିଯାଉଛି। ଆପଣମାନଙ୍କ ସହିତ କାଲି ଆଉ ଥରେ ନୂଆ ନିହାତି ଦେଖା କରିବି। ରହିଲି, ଜୟ ଜଗନ୍ନାଥ।